ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରି ଇତିହାସ ରଚିଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3ର ସଫଳତା ପଛରେ କେନ୍ଦ୍ରାପଡ଼ାର ଯୁବକଙ୍କ ହାତ ରହିଛି। ତେବେ କେନ୍ଦ୍ରାପଡ଼ା ଚନ୍ଦନଗର ବାଲିଆ ଗାଁର ଯୁବ ବୈଜ୍ଞାନିକ ସୁଶୀଲ କୁମାର ନାୟକ ହିଁ ଚନ୍ଦ୍ରଯାନ 3 ପ୍ରକଳ୍ପର ମୁଖ୍ୟ ସୂତ୍ରଧର ଥିଲେ। ସେ 10 ଜଣିଆ ବୈଜ୍ଞାନିକ ଟିମ୍ର ନେତୃତ୍ୱ ନେଇଥିଲେ। ଚନ୍ଦ୍ରଯାନ 3 ପାଇଁ ଯେଉଁ ପ୍ରକଳ୍ପ ପ୍ରସ୍ତୁତି ହୋଇଥିଲା, ତାର ରୂପରେଖ ସୁଶୀଲଙ୍କ ନେତୃତ୍ୱରେ ଏକ ଟିମ୍ କରିଥିଲା। ଏଥିପାଇଁ 11 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ଟିମ୍ର କାମ ଥିଲା ଚନ୍ଦ୍ରଯାନ ଉତ୍କ୍ଷେପଣ ହେବା ପରଠାରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଯାଏ ରୋବୋଟ କିପରି ବାର୍ତ୍ତା ପ୍ରେରଣ କରିବ, ସେନ୍ସରର କ୍ରିୟାଶୀଳତା ଗୋଟିଏ ଅକାମୀ ହେଲେ ଅନ୍ୟଟି କିପରି କାମ କରିବ, ଚନ୍ଦ୍ରପୃଷ୍ଠରେ ଫଟୋ ଉତ୍ତୋଳନ ଆଦି କିପରି ହେବ ତାହା ପୂର୍ବରୁ ପ୍ରସ୍ତୁତ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ସୁଶୀଲ କୁମାର ନାୟକ। ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଘରେ ଉତ୍ସାହ ଦେଖିବାକୁ ମିଳିଛି। ଘର ଲୋକଙ୍କ ମିଠା ବାଣ୍ଟି ସେଲିବ୍ରେସନ କରିଛନ୍ତି।
ପଟ୍ଟାମୁଣ୍ଡାଇ ବ୍ଲକର ଚନ୍ଦନଗର ଗାଁର ଜଣେ ଯୁବ ବୈଜ୍ଞାନିକ ମଧ୍ୟ ଚନ୍ଦ୍ରଯାନ 3ର ଯେଉଁ ଅଭିଯାନ ରହିଥିଲା ସେଥିରେ ସେମାନେ ସାମିଲ ଥିଲେ। ତ ଆମେ ଆଜି ତାଙ୍କ ପରିବାରରେ ଆସି ପହଞ୍ଚିଛୁ। ତାଙ୍କର ବାପା ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମଉସା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ପ୍ରଥମେ ଅଭିନନ୍ଦନ ଦେବାକୁ ଚାହିଁବି ଆଉ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପୁଅ ମଧ୍ୟ ଏଇ ଯେଉଁ ଚନ୍ଦ୍ରଯାନ 3 ଯେଉଁ ଆଜି ଅବତରଣ କରିଛି, ଆଜି ସାରା ଭାରତରେ ଯେଉଁ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି, ଆପଣଙ୍କ ପୁଅ ମଧ୍ୟ ସେଥିରେ କାମ କରୁଥିଲେ, କ'ଣ କହିବେ, କେତେ ଖୁସି ଅଛନ୍ତି ସେ ନେଇ?
ମୁଁ ପାରାଦୀପ ପୋର୍ଟରେ ସର୍ଭିସ୍ କରୁଥିବା ସମୟରେ ପ୍ରାଥମିକ ଶିକ୍ଷାଟା ସେଇଠୁ ସେ ଆରମ୍ଭ କରିଥିଲେ। ପାରାଦୀପ ପୋର୍ଟ ଟ୍ରଷ୍ଟ ହାଇସ୍କୁଲରୁ ମାଟ୍ରିକରେ 87% ନମ୍ବର ପାସ୍ କରି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ବେସିକ୍ ସାଇନ୍ସ କଲେଜରୁ +2 ପାସ୍ କରି ବର୍ତ୍ତମାନ ଆମର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ସରାଙ୍ଗରୁ ବିଟେକ୍ ମେକାନିକାଲ ଇଞ୍ଜିନିୟରରେ ପାସ୍ କରି ତାପରେ ସତ୍ୟମ କମ୍ପ୍ୟୁଟରରେ ଚାକିରି କରୁଥିଲେ। ତାପରେ ସେଠି ମନ ନ ଲାଗିବାରୁ ତେଣୁ କରିକିରି ସେ ଆମର ଭୁବନେଶ୍ୱର ଆଇଟିସିରେ ବର୍ତ୍ତମାନ ସେଠି 2 ମାସ ଟ୍ରେନିଂ ନେଇକରି ଇସ୍ରୋରୁ ଇଣ୍ଟରଭ୍ୟୁ ଦେଇଥିଲେ। ସେ ବର୍ତ୍ତମାନ ଇସ୍ରୋରେ ଫ୍ଲାଇଂ ଜୋନ୍ରେ ସାଇଣ୍ଟିଷ୍ଟ ୱିଥ୍ ମେକାନିକାଲ ଇଞ୍ଜିନିୟର ହିସାବରେ ଜଣେ ସାଇଣ୍ଟିଷ୍ଟ ଭାବରେ ସେଠି ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଚନ୍ଦ୍ରଯାନ 1 ଆଉ 2, ଚନ୍ଦ୍ରଯାନ 1 ଆଉ 2 ଫେଲ୍ ମାରିଯିବା ପରେ ଆମର ଭାରତର ବୈଜ୍ଞାନିକମାନେ ଚିନ୍ତା କଲେ ଯେ କି ଆମେ ତାର କିଛି ପରିବର୍ତ୍ତନ କରିକିରି ତାର ଟେକ୍ନୋଲୋଜିକି ବଦଳେଇକିରି ଆମେ ଚନ୍ଦ୍ରଯାନରେ ଦକ୍ଷିଣ ମେରୁରେ ଆମେ ଚନ୍ଦ୍ରଯାନ 3ର ଅବତରଣ କରାଇବା। ସେଥିପାଇଁ ସିଏ ବର୍ତ୍ତମାନ ଭାରତ ସରକାର ତାକୁ ପ୍ରୋତ୍ସାହିତ ଦେଲେ ଏବଂ ସେମାନେ ଚନ୍ଦ୍ରଯାନ 3 ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛନ୍ତି, ଯେଉଁଟାକି ଦକ୍ଷିଣ ମେରୁରେ ବର୍ତ୍ତମାନ ସେ ରୋଭର ଲ୍ୟାଣ୍ଡର ଭିତରୁ ସେ ରୋଭର ବାହାରି ବର୍ତ୍ତମାନ ଏଇକା ସେ ବିଚରଣ ସେଠି କରୁଛି ଏବଂ ସେଠିକାର ଯେଉଁ ବର୍ତ୍ତମାନ ଭୌଗୋଳିକ ସ୍ଥିତି ବର୍ତ୍ତମାନ ଆମର ଇଣ୍ଡିଆନ୍ ରିସର୍ଚ୍ଚ ସେଣ୍ଟରକୁ ବର୍ତ୍ତମାନ ସେ ପ୍ରେରଣ କରୁଛି। ତେଣୁକରି ଏଥିପାଇଁ ମୁଁ ଆମର ବିଶେଷ କରି ଆମର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନଗର ପଞ୍ଚାୟତ ବାଲିଆ ଗ୍ରାମର ମୁଁ ଜଣେ ମଧ୍ୟବିତ୍ତ ପରିବାରର ଘର ମୋର। ମୁଁ ସେଥିପାଇଁ ଆମର ଓଡ଼ିଶାବାସୀ ୱିଥ୍ ଆମର ଭାରତୀୟର ଯେତେ ପ୍ରକାର ଟେକ୍ନୋଲୋଜି ଅଛି ସେ ଉନ୍ନତ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି ପୁଅ ମୋର ଆହୁରି ଆଗକୁ ଆଗକୁ କାର୍ଯ୍ୟଦକ୍ଷତାର ସହିତ ଭାରତ ମାତାର ସେବା କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ସେବା କରୁ। 23/8/2023 ସନ୍ଧ୍ୟା 6ଟା 4 ମିନିଟରେ ଯେତେବେଳେ ସେ ଯାନଟା ଅବତରଣ କଲା, ସେଇ ଯେଉଁ ମୁହୂର୍ତ୍ତଟା ଯିଏକି 17 ସେକେଣ୍ଡରେ 30 କିଲୋମିଟର ଦୂରରୁ ସେ ଯାନଟା ଖସିବ, ଜାଗା ନିର୍ଣ୍ଣୟ କରିବ, ଜାଗା ନିର୍ଣ୍ଣୟ କରିକି ଯିଏକି ଲ୍ୟାଣ୍ଡରଟା ଠିକ୍ ଭାବରେ ଯେମିତି ଲ୍ୟାଣ୍ଡିଂ କରିବ, ଯିଏକି ସେ ସ୍ଥିର ରହିଲେ ରୋଭରଟା ବାହାରିବ। ସେଇ ଯେଉଁ ଜିନିଷଟା ଆପଣମାନେ ଯଦି ଦେଖିଥିବେ ଇଣ୍ଡିଆନ୍ ଟେକ୍ନୋଲୋଜିର, ଯିଏକି ଗୋଟେ ଗାଡ଼ି ଆମର ଚାଲୁଛି କ'ଣ ଆମର 60 70 80ରେ ଚାଲୁଛି, କିନ୍ତୁ 17 ମିନିଟରେ 30 କିଲୋମିଟର ଉପରୁ ଖସିବ, ତା ବେଗ ନିୟନ୍ତ୍ରଣ କରିକିରି ଯେଉଁ ଦେଖୁଥିବ ସେ ଟିଭିରେ ଦେଖୁଥିଲା 74 ମିଟର ପୂର୍ବରୁ ଉଚ୍ଚରୁ ସେ ଯାନ ଧୀରେ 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 କଣ୍ଟ୍ରୋଲ କଲା। ସିଏ କଣ୍ଟ୍ରୋଲ ସେଣ୍ଟରଟା ହେଉଛି କେଉଁଠି ନା ଆମର ରିସର୍ଚ୍ଚ ସେଣ୍ଟର ବାଙ୍ଗାଲୋରରେ। ସେମାନେ କଣ୍ଟ୍ରୋଲ କରିକି ଯେଉଁଗୁଡ଼ା ରିମୋଟ କଣ୍ଟ୍ରୋଲ ଅଛି କଣ୍ଟ୍ରୋଲ କରିକିରି ସେ ସେଠିକି ଛାଡ଼ିଲେ। ଦେଇକି ଇଣ୍ଡିଆନ ବୈଜ୍ଞାନିକମାନେ ବର୍ତ୍ତମାନ ଉନ୍ନତ ଧରଣର ହେଲେଣି। ବର୍ତ୍ତମାନ ଆମର ପୃଥିବୀରେ ବର୍ତ୍ତମାନ ଦକ୍ଷିଣ ମେରୁରେ ଯାନ ଅବତରଣ କରିବା ଆମର ଭାରତ ହେଉଛି ପୃଥିବୀରେ 1 ନମ୍ବର ଦେଶ ଏବଂ ଚନ୍ଦ୍ରରେ ଯାନ ଅବତରଣ କରିବା ଯାଇକି ଆମ ଭାରତ ହେଉଛି ପୃଥିବୀରେ 4 ନମ୍ବର ଦେଶ। ତେଣୁକରି ପୃଥିବୀ ସାରା ଲୋକ ଦେଇକି ଇଣ୍ଡିଆନ ରିସର୍ଚ୍ଚ ସେଣ୍ଟରର ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଇଣ୍ଡିଆନ ଟେକ୍ନୋଲୋଜି ବର୍ତ୍ତମାନ ସମସ୍ତେ ପୃଥିବୀ ସାରା ଲୋକ ପସନ୍ଦ କରୁଛନ୍ତି, ଯିଏକି ଭାରତରେ ଯେଉଁଟା 650 କୋଟି ଟଙ୍କାରେ ଯେଉଁଟା ତିଆରି କରାଯାଇଛି, ଯିଏକି ଅନ୍ୟାନ୍ୟ କଣ୍ଟ୍ରିରେ ସେ ବର୍ତ୍ତମାନ 5000 କୋଟି ଟଙ୍କା ଲାଗିଥାନ୍ତା। ଯିଏକି ଇଣ୍ଡିଆନ୍ ଟେକ୍ନୋଲୋଜିଟା ବର୍ତ୍ତମାନ ପୃଥିବୀରେ ବହୁତ ଉନ୍ନତ ଧରଣର ଦେଇକରି ଗତି କରୁଛି। ସେଥିପାଇଁ ମୁଁ ଭଗବାନ ପାଖରେ କାମନା କରୁଛି, ଆମର ଇଣ୍ଡିଆନ୍ ବୈଜ୍ଞାନିକମାନେ ଏବଂ ମୋର ପୁଅ ତାଙ୍କ ଦେହରେ ସାମିଲ ଅଛି, ସେ ଆଗକୁ ଆଗକୁ ଉନ୍ନତ କରୁ ଏବଂ ଭାରତବର୍ଷ ଜନସାଧାରଣଙ୍କର ସେବା କରୁ।